ପିଲାମାନେ, ପୂର୍ବ ଶ୍ରେଣୀମାନଙ୍କରେ ବିଭିନ୍ନ ମୌଳିକମାନଙ୍କର ନାମ, ମୌଳିକମାନଙ୍କର ସେମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକ, ସେ ବିଷୟ ତ ତୁମେ ସମସ୍ତେ ପଢ଼ିଛ, ସେ ବିଷୟରେ ଆଲୋଚନା ହେଇଛି, ତୁମେ ଜାଣିଛ। କିନ୍ତୁ ଆଜି ଆମେ ଗୋଟେ ଏମିତି ମୌଳିକ ବିଷୟରେ ଆଲୋଚନା କରିବା, ଏମିତି କି ତାର ଏମିତି ଯୌଗିକ ଗୁଡ଼ିକ ବିଷୟରେ ଆଲୋଚନା କରିବା ଯାହା ଆମ ଜୀବନର ମୂଳ ଭିତ୍ତି ଅଟେ। ପିଲାମାନେ ଦେଖ, ଏଠି ମୁଁ କଣ ଲେଖିକି ରଖିଛି, କାର୍ବନ ଓ ଏହାର ଯୌଗିକ। ପିଲାମାନେ, କାର୍ବନ ଗୋଟେ ମୌଳିକ, ୟା ବିଷୟରେ ତୁମେ ପୂର୍ବରୁ ଜାଣିଛ। ତୁମେ ଜାଣିଛ ପିଲାମାନେ, ତୁମେମାନେ ଯଦି ସକାଳ ଠାରୁ ଶୋଇବା ପର୍ଯ୍ୟନ୍ତ ଯେତିକି ଦ୍ରବ୍ୟ ତୁମେ ବ୍ୟବହାର କର, ସେଗୁଡ଼ିକ ଯଦି ତୁମେ ଗୋଟେ ସାରଣୀ ପ୍ରସ୍ତୁତ କରିବ, ସେ ଦ୍ରବ୍ୟ ଗୁଡ଼ିକର ଅଧିକାଂଶ ଦ୍ରବ୍ୟ ଗୁଡ଼ିକ କାର୍ବନର ଯୌଗିକ ଅଟନ୍ତି ବା ସେମାନଙ୍କର ମୂଳ ଭିତ୍ତି କାର୍ବନ ଅଟେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପିଲାମାନେ, ଯେତେ ସବୁ ଜୀବନ୍ତ ବସ୍ତୁ ବି ଅଛନ୍ତି, ଆମେ ଯେମିତି ଜୀବନ୍ତ ବସ୍ତୁ, ପଶୁ ପକ୍ଷୀ ତରୁଲତା, ଯେଉଁ ଜୀବନ୍ତ ବସ୍ତୁ ଅଛନ୍ତି, ସେମାନଙ୍କର ମୂଳ ଭିତ୍ତି ମଧ୍ୟ ସେଇ କାର୍ବନ ବା ସେଗୁଡ଼ିକ କାର୍ବନ ଯୌଗିକରୁ ଗଢ଼ା। କାର୍ବନ ଯୌଗିକ ଗୁଡ଼ିକ ବିଷୟରେ ବା କାର୍ବନ ବିଷୟରେ ତମେ ପୂର୍ବରୁ କିଛି ମାତ୍ରାରେ ଜାଣିଛ। କାର୍ବନକୁ ପୋଡ଼ିଲେ କଣ ବାହାରେ ଏ ବିଷୟରେ ବି ତମେ ପୂର୍ବରୁ କିଛି କିଛି ଜାଣିଛ, ବା କଣ ସବୁ ଉତ୍ପାଦ ମିଳେ ଏଗୁଡ଼ିକ ତମକୁ ପୂର୍ବରୁ ଜଣାଅଛି। ବର୍ତ୍ତମାନ ଆମେ ଏଇ କାର୍ବନ ଏବଂ କାର୍ବନର ଯୌଗିକ ମାନଙ୍କ ବିଷୟରେ ଅଧିକ କିଛି ଜାଣିବା। ସବୁଠାରୁ ବଡ଼ ପ୍ରଶ୍ନ ଆମ ମନ ମଧ୍ୟରେ ଆସେ ଯେ କାର୍ବନ ଏତେ ପରିମାଣର ଯୌଗିକ ସୃଷ୍ଟି କରେ କିପରି? ତାହେଲେ ପିଲାମାନେ, କାର୍ବନ ଆମ ପରିବେଶରେ ବହୁତ କମ ପରିମାଣରେ ଗଚ୍ଛିତ। ସାଧାରଣତଃ ଭୂତ୍ୱକରେ ବା ପୃଥିବୀ ପୃଷ୍ଠରେ କାର୍ବୋନେଟ ରୂପରେ ଏବଂ ହାଇଡ୍ରୋଜେନ କାର୍ବୋନେଟ ରୂପରେ। ପିଲାମାନେ, କାର୍ବନ କୋଉ ରୂପରେ ଥାଏ ପିଲାମାନେ? କାର୍ବୋନେଟ ରୂପରେ। ଗୋଟେ ହେଲା କାର୍ବୋନେଟ, ଆଉ ଗୋଟେ ହେଲା hydrogen carbonate. Hydrogen carbonate, hydrogen carbonate. ତାହେଲେ ଭୂପୃଷ୍ଠରେ କାର୍ବୋନେଟ ଏବଂ ହାଇଡ୍ରୋଜେନ କାର୍ବୋନେଟ ରୂପରେ କାର୍ବନ ମାତ୍ର 0.02% ଗଚ୍ଛିତ ହେଇକି ଅଛି, ମାତ୍ର 0.02%। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ହିସାବରେ ପିଲାମାନେ ମାତ୍ର 0.03% ଗଚ୍ଛିତ ରହିଛି। ତାହେଲେ ଏଇଠୁ ଆମେ ଜାଣିଲେ ଆମ ପରିବେଶରେ, ଆମ ଭୂପୃଷ୍ଠରେ କାର୍ବନ ଗଚ୍ଛିତ କାର୍ବନର ପରିମାଣ ବହୁତ କମ। ତଥାପି ଆମେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ, ଦ୍ରବ୍ୟ ଗୁଡ଼ିକ ବା ଜୀବନ୍ତ ବସ୍ତୁ ଗୁଡ଼ିକର ମୂଳ ଭିତ୍ତି କାର୍ବନ। ତାହେଲେ କାର୍ବନ ଯୋଉ ଏଇ ଅସ୍ୱାଭାବିକ ପରିସ୍ଥିତି, କଣ ପିଲାମାନେ ଅସ୍ୱାଭାବିକ ପରିସ୍ଥିତି? ପିଲାମାନେ, କାର୍ବନ ପରିବେଶରେ ବହୁତ କମ ପରିମାଣରେ ଉପଲବ୍ଧ ହେଲେ ସୁଦ୍ଧା ଏତେ ପରିମାଣରେ ଯୌଗିକ କେମିତି ସୃଷ୍ଟି କରେ, ଏଇ ଯୋଉ ଅସ୍ୱାଭାବିକତାଟା, ଏଇ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସେହି ଗୁଣ ଗୁଡ଼ିକର, ସ୍ୱତନ୍ତ୍ର ଗୁଣ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲାବେଳେ ପ୍ରଥମେ ଆମେ ଆଲୋଚନା କରିବା କାର୍ବନରେ ସୃଷ୍ଟି ହେଉଥିବା ବନ୍ଧ ସମ୍ପର୍କରେ ବା କାର୍ବନର ବନ୍ଧ ସମ୍ପର୍କରେ ଆଲୋଚନା କରିବା। କାର୍ବନର ବନ୍ଧ ସମ୍ପର୍କରେ ଆଲୋଚନା କରିବା। କଣ ପିଲାମାନେ? କାର୍ବନର ବନ୍ଧ ଅର୍ଥ କାର୍ବନ ଯେତେବେଳେ ଯୌଗିକ ସୃଷ୍ଟି କରେ ସେ କିପରି ବନ୍ଧ ଗଠନ କରେ। ପିଲାମାନେ, ପୂର୍ବ ଟପିକରେ ଆମେ ଆୟନିକ ଯୌଗିକ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଛୁ। ଆୟନିକ ଯୌଗିକ ଗୁଡ଼ିକର ଧର୍ମ କଣ ଏବଂ କିପରି ଭାବେ ବନ୍ଧ ଗଠନ ହୁଏ ବା ଆୟନିକ ବନ୍ଧ କଣ ସେ ବିଷୟରେ ଆମେ ଆଲୋଚନା କରିଛୁ। ସେଥିରେ ଆୟନିକ ଯୌଗିକ ଗୁଡ଼ିକର ଗୋଟି ଗୋଟି ଧର୍ମ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଯେମିତି ସେମାନେ ଦୃଢ଼ ଅଟନ୍ତି, ସେମାନେ ତାଙ୍କର ବିଦ୍ୟୁତ ପରିବହନ କିପରି କରନ୍ତି, ସେମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ କିପରି ଉଚ୍ଚ, ଏଗୁଡ଼ିକ ଆମେ ପୂର୍ବରୁ ଜାଣିଛୁ। ତେଣୁ ବର୍ତ୍ତମାନ ଆମେ କାର୍ବନ ଯୌଗିକରେ କାର୍ବନ କିପରି ଅନ୍ୟ କାର୍ବନ ସହିତ ବା ମୌଳିକମାନଙ୍କ ସହିତ କିପରି ବନ୍ଧ ଗଠନ କରେ ସେ ବିଷୟରେ ଜାଣିବା ପୂର୍ବରୁ ଆସ ତମ ବହିରେ ଥିବା ଗୋଟେ ସାରଣୀକୁ ନଜର ପକାଇବା। ସେ ସାରଣୀରେ କାର୍ବନର ବିଭିନ୍ନ ଯୌଗିକ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଦିଆଯାଇଛି। ଆମେ ସେଗୁଡ଼ିକୁ ଆୟନିକ ଯୌଗିକ ଗୁଡ଼ିକ ସହିତ ଟିକେ କମ୍ପାର କରିବା ବା ତୁଳନା କରି ଦେଖିବା ଯେ ଏମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ କିପରି। ତାହେଲେ ଆସ ପିଲାମାନେ, ସାରଣୀଟିକୁ ଲକ୍ଷ୍ୟ କରିବା।
ପିଲାମାନେ, ସାରଣୀ ଗୁଡ଼ିକ ଦିଆଯାଇଛି। କାର୍ବନ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ ଏବଂ ଆୟନିକ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ ଦିଆଯାଇଛି। ତୁମେମାନେ ଭଲ କି ଲକ୍ଷ୍ୟ କରି ତୁଳନା କରି ଦେଖ, କାର୍ବନ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ ଠାରୁ ଆୟନିକ ଯୌଗିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଯଥେଷ୍ଟ ଅଧିକ ଅଟେ। ପିଲାମାନେ, ଏ ଦୁଇଟି ଯାକ ସାରଣୀ ତୁମର ବହିରୁ ଦିଆଯାଇଛି, ନିଆଯାଇଛି ଏବଂ ଏମାନଙ୍କ ମଧ୍ୟରେ ତୁଳନାତ୍ମକ ଚିତ୍ରଣ ତୁମେ ବୁଝିପାରୁଥିବ।
କାର୍ବନ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ ଗୁଡ଼ିକ ତ ଦେଖିଲ କେମିତି, ଏବଂ ଲକ୍ଷ୍ୟ କରି ଦେଖିଥିବ ପିଲାମାନେ, ଆୟନିକ ଯୌଗିକ ତୁଳନାରେ ଏଗୁଡ଼ିକର ବା କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ବହୁତ କମ ଅଟେ। ଅର୍ଥାତ୍ କାର୍ବନ ଅନ୍ୟ ମୌଳିକମାନଙ୍କ ସହିତ ବନ୍ଧ ଗଠନ କଲାବେଳେ ସେ ବନ୍ଧଟି ଆୟନିକ ବନ୍ଧ ପରି ଏତେ ସୁଦୃଢ଼ ନୁହେଁ, ଗଳନାଙ୍କ ଏବଂ ସ୍ଫୁଟନାଙ୍କ ମଧ୍ୟ କମ ଅଟେ। ଏହା ବ୍ୟତୀତ ତୁମେ ଜାଣିଛ ପୂର୍ବରୁ ଯେ କାର୍ବନ ଯୌଗିକ ଗୁଡ଼ିକ ବିଦ୍ୟୁତର କୁପରିବାହୀ ଅଟନ୍ତି, ଏମାନେ ବିଦ୍ୟୁତ ପରିବହନ କରନ୍ତି ନାହିଁ। ଆଚ୍ଛା, ବିଦ୍ୟୁତ ପରିବହନ କରନ୍ତି ନାହିଁ ଏହାର ଅର୍ଥ କଣ ପିଲାମାନେ? ବିଦ୍ୟୁତ ପରିବହନ କରନ୍ତି ନାହିଁ ଏହାର ଅର୍ଥ ହେଲା ଯେ ଏମାନେ ଜଳରେ ବିଯୁଜିତ ହୁଅନ୍ତି ନାହିଁ ବା ଆୟନରେ ପରିଣତ, ଆୟନ ପ୍ରଦାନ କରନ୍ତି ନାହିଁ ବା ବିଯୁଜିତ ହୁଅନ୍ତି ନାହିଁ। ପିଲାମାନେ ଜାଣିଛ, କାର୍ବନ କାର୍ବନ ସହିତ ଏବଂ କାର୍ବନ ଅନ୍ୟ ମୌଳିକମାନଙ୍କ ସହିତ ଯୋଉ ବନ୍ଧ ଗଠନ କରେ ତାହା ଆୟନିକ ବନ୍ଧ ନୁହେଁ। ସେ ବନ୍ଧଟିର ନାଁ ହେଲା ସହ ସଂଯୁଜ୍ୟ ବନ୍ଧ। ସେ ବନ୍ଧଟିର ନାଁ ହେଲା ସହ ସଂଯୁଜ୍ୟ ବନ୍ଧ ବୋଲି କୁହାଯାଏ। ଆମେ ଏଇ ସହ କାର୍ବନର ସହ ସଂଯୁଜ୍ୟ ବନ୍ଧ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ତୁମମାନଙ୍କ ସହିତ ଆଗ କାର୍ବନରେ ଥିବା ଇଲେକ୍ଟ୍ରନ ସଂଖ୍ୟା ଏବଂ ତାର ଇଲେକ୍ଟ୍ରୋନିକ ସଂରଚନା ବିଷୟରେ ମୁଁ ତୁମକୁ ପ୍ରଥମେ କହେ। ପିଲାମାନେ, ଗୋଟେ କାର୍ବନରେ ତାର ଇଲେକ୍ଟ୍ରନ ସଂଖ୍ୟା ହେଲା 6, 6ଟି ଇଲେକ୍ଟ୍ରନ ରହିଛି। ତାହେଲେ କାର୍ବନର ପରମାଣୁ କ୍ରମାଙ୍କ ହେଲା 6, ଯେହେତୁ କାର୍ବନର ପରମାଣୁ କ୍ରମାଙ୍କ 6, ପରମାଣୁ କ୍ରମାଙ୍କ 6 ଅର୍ଥ ପରମାଣୁ କ୍ରମାଙ୍କ ହେଲା 6, ଅର୍ଥାତ୍ 6ଟି ଇଲେକ୍ଟ୍ରନ ରହିଛି। ପିଲାମାନେ, କାର୍ବନର ପରମାଣୁ କ୍ରମାଙ୍କ 6 ହେଲେ ତାର ଇଲେକ୍ଟ୍ରୋନିକ ସଂରଚନା ତାହେଲେ କେତେ ହେବ? 2 4, ଅର୍ଥାତ୍ ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ ଏବଂ ଦ୍ୱିତୀୟ କକ୍ଷରେ 4ଟି ଇଲେକ୍ଟ୍ରନ ରହିଥାଏ। ତୁମେମାନେ ପିଲାମାନେ, ତୁମେ ପୂର୍ବରୁ ଜାଣିଛ, ସମସ୍ତ ମୌଳିକମାନଙ୍କର ଗୋଟେ ଧର୍ମ ହେଲା ସେମାନେ ଇଲେକ୍ଟ୍ରନକୁ ତାର ବାହ୍ୟତମ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ରଖି ନିକଟସ୍ଥ ନିଷ୍କ୍ରିୟ ମୌଳିକର ସଂରଚନା, ତାର ଇଲେକ୍ଟ୍ରୋନିକ ସଂରଚନା ପ୍ରାପ୍ତ କରିବାକୁ ସମସ୍ତେ ଆଶା କରନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାର ଯୌଗିକ ସେଇଥିରୁ ହିଁ ଯୋଉ ଆଶା, ନିଷ୍କ୍ରିୟ ମୌଳିକ ସଂରଚନା ପାଇବାର ଯୋଉ ଆଶା, ଏଇ ଆଶା ଯୋଗୁଁ ହିଁ ମୌଳିକ ଗୁଡ଼ିକ ଅନ୍ୟ ମୌଳିକମାନଙ୍କ ସହିତ ବନ୍ଧ ଗଠନ କରି ଯୌଗିକ ସୃଷ୍ଟି କରିଥାନ୍ତି। ପିଲାମାନେ, କାର୍ବନର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ରହିଛି, କିନ୍ତୁ କାର୍ବନ ଆୟନିକ ବନ୍ଧ ଗଠନ କରିପାରେ ନାହିଁ। କାହିଁକି କରିପାରେ ନାହିଁ ନା 4ଟି ଇଲେକ୍ଟ୍ରନ ସେ ଦାନ କରିପାରିବ ନାହିଁ କିମ୍ବା 4ଟି ଇଲେକ୍ଟ୍ରନ ସେ ଗ୍ରହଣ କରିପାରିବ ନାହିଁ। ତାର କାରଣ ଗୁଡ଼ିକ ସମ୍ବନ୍ଧରେ ଆସ ଆଲୋଚନା କରିବା। କାର୍ବନର ଯେହେତୁ ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ଅଛି, ଦେଖ ପିଲାମାନେ, କାର୍ବନ ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ ଏବଂ ତାର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ରହିଛି। ଏବଂ ତାହେଲେ ପିଲାମାନେ, ଏହାର ପ୍ରୋଟନ କେତୋଟି ଅଛି? ତାହେଲେ ଏହାର ପ୍ରୋଟନ ହେଉଛି 6ଟି, ଇଲେକ୍ଟ୍ରନ ହେଲା 6ଟି। ବର୍ତ୍ତମାନ ଯଦି କାର୍ବନ ଅନ୍ୟ ମୌଳିକ ଠାରୁ 4ଟି ଇଲେକ୍ଟ୍ରନ ଗ୍ରହଣ କରି C-4 ଏନାୟନରେ ପରିଣତ ହେବାକୁ ଚାହେଁ, ଯଦି କାର୍ବନ ଅନ୍ୟ ମୌଳିକ ଠାରୁ 4ଟି ଇଲେକ୍ଟ୍ରନ ଗ୍ରହଣ କରି ଏନାୟନରେ ପରିଣତ ହେବାକୁ ଯଦି ଚାହେଁ, ତାହେଲେ ଦେଖ ପିଲାମାନେ, 4ଟି ଇଲେକ୍ଟ୍ରନ ଗ୍ରହଣ କଲେ କାର୍ବନର ଇଲେକ୍ଟ୍ରନ ସଂଖ୍ୟା ହେଇଯିବ 6ଟି ଥିଲା, 4ଟି ମିଶିଲେ ହେବ 10ଟି। 10ଟି ଇଲେକ୍ଟ୍ରନକୁ ପ୍ରୋଟନ ମଧ୍ୟରେ ଥିବା 6ଟି, ନ୍ୟୁକ୍ଲିୟସ ମଧ୍ୟରେ ଥିବା 6ଟି ପ୍ରୋଟନ, ସେଗୁଡ଼ିକୁ ଆୟତ୍ତ କରିବା ସହଜସାଧ୍ୟ ନୁହେଁ ବା ଆୟତ୍ତ କରିପାରେ ନାହିଁ। ତେଣୁ କାର୍ବନ କେବେ 4ଟି ଇଲେକ୍ଟ୍ରନ ଗ୍ରହଣ କରି C-4 ଏନାୟନ ପରିଣତ ହୋଇପାରିବ ନାହିଁ। ଦ୍ୱିତୀୟ କଥାଟି ହେଲା, କାର୍ବନ ଯଦି 4ଟି ଇଲେକ୍ଟ୍ରନ କୋଉଠି ଦାନ କରିକି C+4 କେଟାୟନରେ ପରିଣତ ହେବାକୁ ଚାହେଁ, ତାହେଲେ ଇଏ ବି ସମ୍ଭବ ନୁହେଁ। କାହିଁକି? 6ଟି ପ୍ରୋଟନ ନ୍ୟୁକ୍ଲିୟସ ମଧ୍ୟରେ ଅଛି, 4ଟି ଇଲେକ୍ଟ୍ରନ ଦାନ କରିବାକୁ ପ୍ରଚୁର ଶକ୍ତି ଦରକାର, ଏତେ ପରିମାଣର ଶକ୍ତି ପାଇବ ନାହିଁ କି 4ଟି ଇଲେକ୍ଟ୍ରନ ଦାନ କରିବା ସମ୍ଭବ ହେବ ନାହିଁ। ତେଣୁ କାର୍ବନ C4 କେଟାୟନରେ ପରିଣତ ହୋଇପାରିବ ନାହିଁ। ତାହେଲେ କାର୍ବନ -4 ଏନାୟନରେ ବି ପରିଣତ ହୋଇପାରିବ ନାହିଁ, କାର୍ବନ +4 କେଟାୟନରେ ବି ପରିଣତ ହୋଇପାରିବ ନାହିଁ। ଏଥିରୁ ପିଲାମାନେ ଆମେ ଏହା ବୁଝିଲେ ଯେ କାର୍ବନ କ୍ଷେତ୍ରରେ ଇଲେକ୍ଟ୍ରନ ସ୍ଥାନାନ୍ତରଣ ସମ୍ଭବ ନୁହେଁ, ଅର୍ଥାତ୍ କାର୍ବନ କ୍ଷେତ୍ରରେ ଆୟନିକ ବନ୍ଧ ସମ୍ଭବ ହେବ ନାହିଁ। ତାହେଲେ ନିକଟସ୍ଥ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରୋନିକ ସଂରଚନା ପ୍ରାପ୍ତ କରିବାକୁ କାର୍ବନ ଅନ୍ୟ କାର୍ବନ ସହିତ ବା ଅନ୍ୟ ମୌଳିକମାନଙ୍କ ସହିତ ଇଲେକ୍ଟ୍ରନର ସହଭାଜନ କରି, ଇଲେକ୍ଟ୍ରନର ସହଭାଜନ ଦ୍ୱାରା ବନ୍ଧ ଗଠନ କରିଥାଏ। ତାହେଲେ ପିଲାମାନେ, ଏଇ ଶବ୍ଦଟି ମନେ ରଖ, ଇଲେକ୍ଟ୍ରନର ସହଭାଜନ, ଇଲେକ୍ଟ୍ରନର ସହଭାଜନ, ସେୟାରିଂ ଅଫ ଇଲେକ୍ଟ୍ରନ୍ସ। ତାହେଲେ ଇଲେକ୍ଟ୍ରନର ସହଭାଜନ ଦ୍ୱାରା କାର୍ବନ କାର୍ବନ ସହିତ ଏବଂ କାର୍ବନ ଅନ୍ୟ ମୌଳିକମାନଙ୍କ ସହିତ ବନ୍ଧ ଗଠନ କରି ନୂଆ ନୂଆ ଯୌଗିକ ସୃଷ୍ଟି କରେ, ଯାହା କଥା ଆମେ ପୂର୍ବରୁ ଆଲୋଚନା କରିଛୁ। ତାହେଲେ ପିଲାମାନେ, କାର୍ବନ ଯୋଉ ବନ୍ଧ ଗଠନ କରେ ସେ ବନ୍ଧଟିର ନାଁ ହେଲା ସହ ସଂଯୁଜ୍ୟ ବନ୍ଧ। ଯୋଉ ସେୟାରିଂ ଅଫ ଇଲେକ୍ଟ୍ରନ୍ସ ବା ଇଲେକ୍ଟ୍ରନ ସହଭାଜନ ଦ୍ୱାରା ଯୋଉ ବନ୍ଧ ଗଠନ ହୁଏ ତାକୁ କୁହନ୍ତି ସହସଂଯୁଜ୍ୟ ବନ୍ଧ, ଏବଂ ସେଥିରୁ ସୃଷ୍ଟି ହେଉଥିବା ଯୌଗିକ ଗୁଡ଼ିକୁ କୁହାଯାଏ ସହ ସଂଯୁଜ୍ୟ ଯୌଗିକ ବୋଲି କୁହାଯାଏ। ଏମିତି ନୁହେଁ ଯେ କେବଳ କାର୍ବନ ହିଁ ସହସଂଯୁଜ୍ୟ ବନ୍ଧ ଗଠନ କରନ୍ତି, ଅନ୍ୟ ମୌଳିକମାନଙ୍କ କ୍ଷେତ୍ରରେ ମଧ୍ୟ ସହସଂଯୁଜ୍ୟ ବନ୍ଧ ଦେଖିବାକୁ ମିଳେ। ଆମେ ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ କ୍ଲାସରେ ଏ ବିଷୟରେ ବା ଅନ୍ୟ ମୌଳିକମାନେ କିପରି ସହସଂଯୁଜ୍ୟ ବନ୍ଧ ଗଠନ କରନ୍ତି ଏବଂ ତାର କାର୍ବନ ସହିତ କିପରି ତାର ସାମଞ୍ଜସ୍ୟ ରହିଛି, ଏଗୁଡ଼ିକ ଆମେ ପରବର୍ତ୍ତୀ ଘଣ୍ଟାରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।